ଭାଇ କୁଆଡ଼େ ଗଲେ? ଆଚ୍ଛା, ତୁମ ମିଠିର କିଛି ସନ୍ଧାନ ପାଇଲ ନା?
ନା। ଏଠି ଶୁଣୁଛ, ତମ ଭାଉଜ ବି ମିଠିର କିଛି ଖବର ପାଇଲେନି। ମୁଁ କଣ କହୁଛି, ଆମେ ଯେତେ ଡେରି କରିବା ସେତେ ବିପଦ।
ଜାଣେ ସେ କୋଉଠି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ନିଜ ଇଚ୍ଛାରେ କୁଆଡେ ଯାଇଛନ୍ତି କି ତାଙ୍କୁ କିଏ କୋଉଠି ଜୋର କରି ଅଟକେଇ ରଖିଛି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀ କି କିଏ ଜୋର କରି ଅଟକେଇ ଦବ? ଏମିତି ବାଇକ ଲାଲ ଏ ସହରରେ କେହି ଜନ୍ମ ହେଇନି, ମୌସୁମୀ।
ହଁ, ମୋ ଭାଇ ଠିକ କଥା କହିଛନ୍ତି।
କଣ ଠିକ କଥା କହିଛନ୍ତି? ତମ ଭାଇ ଯାହା କହିବେ ସେଇଟା କଣ ଠିକ?
ଭାଉଜ, ଭାଇ ଏମିତି କଣ ଭୁଲ କହିଦେଲେ ଯେ?
ତମ ଭାଇ ଭୁଲି ଯାଇଛନ୍ତି ଗତକାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଅନେକ ପାର୍ଥକ୍ୟ। କାଲିର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ। ତମେ ଜାଣିଛ, କାଲି ଯେ ଦିନରେ ଚାରି ଚାରିଟା ଗାଡି ବଦଳାଉଥିଲେ, ଆଜି ଭଡା ନାହିଁ ବୋଲି ଅଟୋବାଲା ରାସ୍ତା ମଝିରେ ଓହ୍ଲେଇ ଦେଲା ଯେ 2 କିଲୋମିଟର ବାଟ ଚାଲି ଚାଲି ଆସିବାକୁ ପଡିଲା।
ଆଉ ବୋଲି ମୋ ଭଉଣୀ କିଏ ଜୋର କରି ଅଟକେଇ ଦବ? ଏତେ ସାହସ!
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଉ ଭଲରେ ଥାଉ, ତାକୁ କିଏ କୋଉଠି ବାହାରେ ବିକି ଦେଇ ନଥାଉ କି ଜୀବନରେ ମାରି ଦେଇ ନଥାଉ।
ଏ ମିତାଲି, ଆରେ ତମେ ଠିକ କଥା କହୁଥିଲ। ଚାଲ, ଯେତେ ଶୀଘ୍ର ଆମେ ଥାନାରେ ରିପୋର୍ଟ କରିବା। ପୋଲିସ ହେଲେ ମୋ ଭଉଣୀକେ ନିଶ୍ଚୟ ଖୋଜି ବାହାର କରିଦେବ। ଆଉ ନା କଣ କହୁଛ ଭାଇ?
ହଁ, ତମେ ଯେତେବେଳେ କହୁଛ ମୁଁ ଆଉ କଣ କହିବି? ହଁ, ପୋଲିସରେ ଖବର ଦିଅ।
ହଁ।
ଯେତେ ଶୀଘ୍ର ଆମ ଭଉଣୀ ଜାଣି ଆମ ପାଖରେ ପହଞ୍ଚୁ।
ଚାଲ ଯିବା ମିତାଲି, ଚାଲ ଚାଲ।
ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ମିଠି କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ।
ସ୍ୱର୍ଗର ନନ୍ଦନକାନନ?
ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅଁ ପୂଜେ।
ଏ ମନୋଜ, ଆରେ ତୁ ଜାଣିନୁ ଆମେ ସବୁ କୋଉ ମାନସିକ ଅବସ୍ଥାରେ ଅଛୁ? ମିଠି ଆମମାନଙ୍କୁ ନ ଜଣେଇ ଏ ଘରୁ ଚାଲି ଯାଇନି ଯେ ଆମମାନଙ୍କୁ ବଞ୍ଚିବାକୁ ସେ ସାଙ୍ଗରେ ନେଇଯାଇଛି। କହ ମନୋଜ, କୋଉଠି ଅଛି ମୋ ମିଠି? କହ ମନୋଜ, କୋଉଠି ଅଛି ମୋ ଭଉଣୀ?
ମ୍ୟାଡ଼ାମ, ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ। ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ତମେ ଏମିତି କଣ କହୁଛ ମନୋଜ? ମୂଳରୁ ବାହାଘର ହେଇନି, ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟେ ବାହା ହୋଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁଘର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ପାଦ ଆଗକୁ ଆଗେଇ ଯାଇଥିଲେ। ଯୋଉ କାହାରିକୁ ନ ଜଣେଇ ବାହା ହୋଇ ବି ଶାଶୁଘର ବୋହୂ ହେବାକୁ ବାଧ୍ୟ ହେଲେ।
ଆହୁରି ପାଦ ଆଗକୁ ଚାଲି ଯାଇଥିଲେ ମାନେ?
ସିଏ ଗର୍ଭବତୀ ଥିଲେ।
ଏ ଭଗବାନ, ଭାଗ୍ୟ ମତେ ନ ସାଜିଲା। ଶେଷରେ ଭଉଣୀଟା ବି।
ଏ ମନୋଜ, ମିଠିର ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା? ସେ ଭଲରେ ଅଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁଆଣୀ। ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡ଼ିବ।
ଆରେ ଏ ଏମିତି କଣ କହୁଛି? ତାମାନେ ମିଠିର ଶାଶୁ ଘର ଲୋକ କଣ ମୋ ଭଉଣୀ କେ
ରାଜରାଣୀ କରି ରଖିଛନ୍ତି ଆଜ୍ଞା। କେତେ ବଡ ଘରର ବୋହୂ ହେଇଛନ୍ତି, ଝିଅ ବୋହୂରେ ଭାସୁଛନ୍ତି। ଏ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳିଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ହେଇଥିବ, ହେଇଥିବ। ଏଇ କେଇଦିନ ହେଲା ଭଉଣୀଟା ରଖି ରଖି ଶୁଖି କଳା କାଠ ପଡି ହେଇଥିଲା। ବଡ ଘରର ବୋହୂ ହେଇଛି, ଛାଇରେ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡି ହେଇଥିବ।
ଆଚ୍ଛା ମନୋଜ, ତା ସ୍ୱାମୀ ଦେଖିବାକୁ କେମିତି? କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଆଉ ସେଇ ପରା ମ୍ୟାଡାମଙ୍କ ଗୋଡ଼ ହାତରେ ଗଞ୍ଜୁରୀ ପକେଇଛନ୍ତି।
ଗଞ୍ଜିର?
ସୁନାର ଆଜ୍ଞା। କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପିନ୍ଧିଛନ୍ତି, ସେଇଥିପାଇଁ ପରା ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ କି? ସିଏ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝାଗଲା, ସିଏ ବି ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ, ତୁ ତ ମିଠିର ଘର ଦେଖିଛୁ, ତା ଠିକଣା ଜାଣିଛୁ? ଦେଲୁ ଦେଲୁ, ତା ଠିକଣାଟା ଦେଲୁ। ତା ଘରଟା ଏଇ ସହର ନା ଦୂରରେ? ତା ସ୍ୱାମୀକି ଚିହ୍ନି ନଥିଲେ ବି ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିବି। କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଧରି ବିକଳ ହୋଇ ଗୋଡ଼ ତଳେ ପଡ଼ି କହୁତ
ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏଇ ଥରଟା ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି ଏମିତି ଭୁଲ।
ଯୋଉଦିନ ଆପଣ ତାକୁ ଧକ୍କା ମାରି ମାରି ନେଇ ଗେଟ୍ ବାହାରେ ଛାଡ଼ି ଦେଇଥିଲେ, ସେଦିନ ସେ କହୁତ।
ତାହେଲେ ସେଇଟା ତ ଅଲଗା କଥା। ଯଦି ଜେଲରୁ ଫେରେ ତାହେଲେ ମୋର ପ୍ରଥମ ଟାର୍ଗେଟ ତୋର ବାପା ମୃତ୍ୟୁଞ୍ଜୟ ମାନଗୋବିନ୍ଦର ବର୍ବାଦ, ତୋ ଗର୍ବ ଅହଙ୍କାର ବର୍ବାଦ, ତୋ ପରିବାର ବର୍ବାଦ। ମୁଁ ତୋତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ତୋ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି ତୋ ପରିବାରଟାକୁ, ଜାଳି ପୋଡ଼ି ପାଉଁଶ କରିଦେବି ତୋ ପରିବାର।
ମାନେ ମୋ ମିଠି
ମହାଦେବ ପ୍ୟାରୀଙ୍କ ପୁଅ ମଞ୍ଜିତ ପ୍ୟାରୀର ସ୍ତ୍ରୀ ହେଇଛି।
ଏ ମନୋଜ, ଏ ଟିକେ ପୂର୍ବରୁ ତୁ ଯାହା ସବୁ କହିଗଲୁ ସେସବୁ କଥା ସତ ନା? ଆରେ ମିଠିର ଶାଶୁଘର ଲୋକ ମୋ ଭଉଣୀକି ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ସେମାନେ ମୋ ମିଠି ଉପରେ ନଉନାହାନ୍ତି ତ?
ନା, ମନୋଜ ପରା ଏବେ କହୁଥିଲେ ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଏ ସବୁଠାରୁ ବେଶୀ ମିଠିଟା ନାଲି।
ସମସ୍ତେ ମାରୁଛନ୍ତି ରେ ମା। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପା ପିଟୁଛି। ଆଉ ଗୋଟାଏ ଡାହାଣୀ ଅଛି ଯେ ବିନା କାରଣରେ ମାରୁଛି।
ଘୋଡ଼ା ଯୋଉ କହୁଥିଲ, ହାତରେ ଘୋଡ଼ା, ଗୋଡ଼ରେ ଘୋଡ଼ା, ବେକରେ ଘୋଡ଼ା, ଏସବୁ କଣ?
କୁକୁର ବନ୍ଧା ଅଛି। ହାତର ଗୋଟିଏ, ଗୋଡ଼ର ଗୋଟିଏ, ବେକର ଗୋଟେ। କାଳେ ସେ ନର୍କପୁରରୁ ମିଠି ମ୍ୟାଡାମ ଖସି ପଳେଇ ଆସିବେ, ସେଇଥିପାଇଁ ତାଙ୍କ ହାତ ଗୋଡ଼ରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲା। ଆଉ ଏବେ କାନ୍ଦିଲେ ଲାଗୁଛି ଯେମିତି ରାସ୍ତା କଡ଼ରେ ଗାଡି ଧକ୍କାରେ ଶିକାର ହେଇ ପଡିଥିବା ରୋଗୀଣା କୁକୁରଟା ବାଟୋଇକି ଦେଖିକି କହୁଛି, ବାବୁ ମତେ ଟିକେ ବଞ୍ଚେଇ ଦିଅ, ବାବୁ ମତେ ଟିକେ ପାଣି ଦିଅ।
ଏ ମନୋଜ, ତମେ ପରା କହୁଥିଲ ମିଠି ଅନ୍ତଃସତ୍ତ୍ୱା ଅଛନ୍ତି, ସେ ମା ହବାକୁ ଯାଉଛନ୍ତି, ଏମିତି ଅବସ୍ଥାରେ ଏତେ ଯନ୍ତ୍ରଣା ଦେଲେ ସେ ସହିବେ କେମିତି? ସେ ତ ମରିଯିବେ, ତାଙ୍କ ପେଟର ପିଲାଟା ବିକଳାଙ୍ଗ ହେଇଯିବ।
ଥିଲେ ତ।
ମାନେ?
ଯୋଉଦିନ ମିଠି ମ୍ୟାଡାମ ସେ ଘରେ ପହଞ୍ଚିଲେ, ସେଦିନ ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ସନ୍ତାନଟା ପେଟ ଭିତରେ ପିଲାଟାକୁ ମାରିଦେଲା।
ସବୁ କେମିତି
ଦୋଷ ଆମେ କରିଛୁ ତମ ପାଖରେ?
ପରୀକ୍ଷା ଦବୁ, କି ଶାସ୍ତି ଦବୁ ଆମକୁ?
ସବୁଦିନେ କହୁଥିବା ଆଈ ମା ଗପ ପେଡ଼ିରୁ ଗପ ବି ଦିନେ ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ଖସିଯାଏ। ତୁ କହିଦେଲେ ସମୟ, ଆମର ଏ ଦୁଃଖ କାହାଣୀର ଶେଷ କୋଉଠି?